ହାଏ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହାଏ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା କିପରି ଆପଣମାନେ ଆପଣଙ୍କ ୟୁଜ୍ କରୁଥିବା ଆପ୍, ଯେପରି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ତ ଏଇ ଆପ୍ରେ କିପରି ଆପଣମାନେ ଆପଣଙ୍କ ଫଟୋ ଲଗାଇ ପାରିବେ। ଯେଉଁ ହ୍ୱାଟ୍ସଅପ୍, ଫେସବୁକ୍ ଓ ଇନଷ୍ଟାଗ୍ରାମର ଯେଉଁ ଲୋଗୋ ଥାଏ ନା, ଯେଉଁ ଫଟୋର ପିକ୍ ଥାଏ, ଯେଉଁ ହ୍ୱାଟ୍ସଅପ୍ର ପିକ୍, ଫଟୋର ପିକ୍ ଥାଏ, ସେଇ ଫଟୋକୁ ଆପଣମାନେ ଚେଞ୍ଜ କରିକି କିପରି ଆପଣମାନଙ୍କ ଫଟୋ ଲଗାଇ ପାରିବେ ଏବଂ ସେଇ ହ୍ୱାଟ୍ସଅପ୍ର ନାଁକୁ ଚେଞ୍ଜ କରି ଆପଣମାନେ ଯେକୌଣସି ନାଁ ମଧ୍ୟ ଜଏଣ୍ଟ ଲଗାଇ ପାରିବେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରିଦିଅନ୍ତୁ ନାହିଁ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ। ଏହାଫଳରେ କ'ଣ ହୋଇଥାଏ, ଆମର ଯେତେକ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଆପଣମାନେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। Let's start the video.
ତ ହେ ଫ୍ରେଣ୍ଡସ୍, ଏଇ ଆପ୍ଟି ଡାଉନଲୋଡ଼୍ କରିବା ପାଇଁ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରିନିଅନ୍ତୁ। ତ ମୁଁ ଏଠି ମୋ ପ୍ଲେ ଷ୍ଟୋରକୁ ଓପନ୍ କରିନେଇଛି। ତାପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଲେଖିଦିଅନ୍ତୁ ସୁପର ପି ଲଞ୍ଚର। ତ ମୁଁ ଏଠି ଲେଖିଦେଇଛି, ଦେଖିନିଅନ୍ତୁ, ମୁଁ ଉପରେ ସର୍ଚ୍ଚ କରିଦେଉଛି। ତ ଏଠି ଦେଖନ୍ତୁ, ଏଇ ଆପ୍ଟି ଓପନ୍ ହେଇଯାଇଛି, ସୁପର ପି ଲଞ୍ଚ ଆପ୍ଟି। ତ ଦେଖିନିଅନ୍ତୁ, ମୁଁ ଡାଉନଲୋଡ଼୍ କରିଦେଇଛି। ଏବେ ଓପନ୍ କରି ଦେଖେଇବି କିପରି ଆପଣମାନେ ଆପଣଙ୍କ ଯେଉଁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେକୌଣସି ଆପ୍ ୟୁଜ୍ କରୁଛନ୍ତି, ସେ ଆପ୍ର ଯେଉଁ ଲୋଗୋ ଅଛି, ଯେଉଁ ଇମେଜିଂ ଅଛି, ତ କିପରି ଆପଣମାନେ ଚେଞ୍ଜ କରିବେ। ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଆପ୍ଟି ଡାଉନଲୋଡ଼୍ କରିପାରିବେ। ତ ଦେଖିନିଅନ୍ତୁ, ମୁଁ ଏଠି ଓପନ୍ କରିଦେଉଛି। ତ ଏଇଭଳି ଇଣ୍ଟରଫେସ୍ ଆସିଯାଇଛି। ଦେଖିନିଅନ୍ତୁ, ମୁଁ ଫେସବୁକ୍ ଲାଇକ୍ ଆଉ ୟୁଟ୍ୟୁବ୍, ହ୍ୱାଟ୍ସଅପ୍ ଉପରେ ଫଟୋ ଅଲରେଡ଼ି ଲଗାଇ ଦେଇଛି। ଆପଣମାନେ ଚାହିଁଲେ ଏଇ ସବୁ ଆପ୍ରେ ଫଟୋ ଲଗାଇ ପାରିବେ ଏବଂ ନାଁକୁ ମଧ୍ୟ ସେଇ ୟୁଟ୍ୟୁବ୍, ଫେସବୁକ୍ ଆଉ ଫେସବୁକ୍, ୟୁଟ୍ୟୁବରେ ନାଁ ମଧ୍ୟ ଚେଞ୍ଜ କରିପାରିବେ। ତ ଦେଖିନିଅନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ସିମ୍ପଲି କ'ଣ କରିବେ, ଦେଖିନିଅନ୍ତୁ, ମୁଁ କ୍ରୋମାକି ଉପରେ ଏବେ ଫଟୋ ଲଗାଇବି। ତ ଆପଣ ପ୍ରଥମେ କ'ଣ କରିବେ, ଏ କ୍ରୋମାକି ଯେଉଁ ଆପ୍ ଅଛି, ଯେକୌଣସି ଆପ୍ ଉପରେ ଫଟୋ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଆପ୍ ଉପରେ ପ୍ରେସ୍ କରି ଏଭଳି ଧରନ୍ତୁ। ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି ଏଡ଼ିଟିଂ, ଯେଉଁ ପେନସିଲ୍ ଚିହ୍ନ ଅଛି, ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖିନିଅନ୍ତୁ, ଏଠି ଗୋଟେ ପେଜ୍ ଓପେନ୍ ହେଇଯାଇଛି। ତ ଆପଣ ସିମ୍ପଲି କ'ଣ କରିବେ, ଏଇ ଯେଉଁ କ୍ରୋମାକିର ଗୋଟେ ଲୋଗୋ ଅଛି, ଯେଉଁ ଫଟୋ ଇମେଜିଂ ଅଛି, ତ ତା ଉପରେ ଗୋଟେ ପେନସିଲ୍ ଚିହ୍ନ ଅଛି, ତ ସେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖିନିଅନ୍ତୁ, ଏଠି ଏଭଳି ଗୋଟେ ପେଜ୍ ଓପେନ୍ ହେଇଯାଇଛି। ତ ଦେଖିପାରୁଥିବେ 5 ନମ୍ବରରେ, ତ ଏଠି ଅଛି ଫ୍ରମ୍ ପେଜ୍ କ୍ରୋମ୍ ଆସ୍ SQ। ତ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖିନିଅନ୍ତୁ, ଏହି ଯେଉଁ 5 ନମ୍ବର ଅଛି, ତ ଉପରେ କ୍ଲିକ୍ କରିନିଅନ୍ତୁ, ଫ୍ରମ୍ ପେଜ୍ କ୍ରୋମାକି SQ। ତ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କ ଗ୍ୟାଲେରୀ ଓପନ୍ ହୋଇଯିବ। ତ ଦେଖିନିଅନ୍ତୁ, ମୁଁ ଏ ଗ୍ୟାଲେରୀ ଉପରେ କ୍ଲିକ୍ କରି ମୋ ଫଟୋଟି ସିଲେକ୍ଟ କରିଦେଉଛି। ଆପଣମାନେ ଆପଣଙ୍କ ଫଟୋ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏଠି ମୋ ଫଟୋ ସିଲେକ୍ଟ କରିଦେଇଛି। ତ ଏବେ ସିମ୍ପଲି କ'ଣ କରିବେ, ଆପଣ ଏଇ ଓକେ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖିପାରୁଥିବେ, ଏଠି ଫଟୋ ଲାଗିଯାଇଛି, ସେଇ କ୍ରୋମାକିର ଫଟୋ ହଟିକି ମୋ ଫଟୋ ଲାଗିଯାଇଛି। ତ ଆପଣ ଚାହିଁଲେ ଏଠି ନାଁ ମଧ୍ୟ ଚେଞ୍ଜ କରିପାରିବେ। ତ ନାଁ ଚେଞ୍ଜ କରିପାରିବେ, ସିମ୍ପଲ୍ ଆପଣ ଏ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଆପଣ ଏଇ ନାଁଟିକୁ କାଟି ଆପଣଙ୍କ ନାଁ ଲେଖିଦିଅନ୍ତୁ। ଯେମିତି ମୁଁ ଲେଖିଦେଉଛି PSK PSKD। ତ ଆପଣ ଏଭଳି ଯେକୌଣସି ନାଁ ଲେଖିପାରିବେ। ତାପରେ ଆପଣ ସିମ୍ପଲି ଓକେ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖିନିଅନ୍ତୁ, ଏଠି ଯେଉଁ କ୍ରୋମାକି ଥିଲା, ଏବେ ମୋ ଫଟୋ ଲାଗିଯାଇଛି। ତ ଏଇଭଳି ଆପଣମାନେ ଫଟୋ ଲଗାଇ ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଦିଶୁଛି। ଆପଣ ଏଇଭଳି ଫଟୋ ଲଗାଇ ପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟ କରି ଜଣାଇବେ ଏଇ ଭିଡ଼ିଓଟି କିପରି ହେଇଛି। ରହୁଛି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।